ଦେଖନ୍ତୁ, ରାଜସ୍ୱ ବିଭାଗର ଅଧୀନରେ ପ୍ରଥମେ ଇଏ ବାଲିଘାଟ ନିଲାମ ଥିଲା। ବିଗତ ସରକାର ତାକୁ କ'ଣ ଉଦ୍ଦେଶ୍ୟ ମୁଁ ଜାଣିନାହିଁ, କିନ୍ତୁ ସେମାନେ ମନ୍ଦ ଉଦ୍ଦେଶ୍ୟରେ ରାଜସ୍ୱ ବିଭାଗରୁ ସେ ଲଘୁ ଖଣିଜ ପଦାର୍ଥର ନିଲାମ କାର୍ଯ୍ୟକୁ ଖଣି ବିଭାଗକୁ ନେଇଗଲେ। ଖଣି ବିଭାଗ ଗୋଟେ ଖଣିକୁ ତତ୍ତ୍ୱାବଧାନ କରିବା ପାଇଁ, ସୁପରଭିଜନ କରିବା ପାଇଁ, ଦେଖରେଖ କରିବା ପାଇଁ ଯେତିକି ଷ୍ଟାଫର ଆବଶ୍ୟକତା ଅଛି, ସେତିକି ଷ୍ଟାଫ ଖଣି ବିଭାଗରେ ନାହାନ୍ତି, ଯାହାଫଳରେ ତସ୍କରୀ କରୁଥିବା ଲୋକମାନଙ୍କୁ ସୁବିଧା ହେଇଯାଇଛି। ଇଏ କ୍ରମରେ କେବଳ ବାଲେଶ୍ୱର ନୁହଁ, ବହୁତ ଜାଗାରେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ କମ୍ବିଂ ଅପରେସନ୍ କଲା ଭଳିଆ ଆପଣ ଏ ମଝିରେ ଜଗତସିଂହପୁରରେ 53ଟା ପୋକଲେନ୍ ସିଜ୍ ହେଇଛି, ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ହେଇଛି, କେନ୍ଦୁଝର ଜିଲ୍ଲାରେ ମଧ୍ୟ ହେଇଛି। ଏବେ କିନ୍ତୁ ନୂଆ SOP ଆସୁଛି। ନୂଆ SOPରେ ଖଣି ବିଭାଗ ଇଏ ଦାୟିତ୍ୱରେ ରହିବ, କିନ୍ତୁ ଖଣି ବିଭାଗର ଇଏ କାମକୁ ସହଯୋଗ କରିବା ପାଇଁ ରାଜସ୍ୱ ବିଭାଗ ଏବଂ ଜଙ୍ଗଲ ବିଭାଗ, ମୂଳତଃ ଯେଉଁ ଅଫିସରମାନେ ରେଞ୍ଜର ଠାରୁ ଉର୍ଦ୍ଧ୍ୱରେ, ଯେଉଁ ଅଫିସରମାନେ ଏଡ଼ିସନାଲ ତହସିଲଦାର ଠାରୁ ଉପରେ, ସେମାନଙ୍କୁ ବାଲି ଉତ୍ତୋଳନ ଏବଂ ବାଲି ଚାଲାଣର ସୁପରଭିଜନ କରିବା ପାଇଁ, ଡିଟେକ୍ସନ୍ କରିବା ପାଇଁ, ସିଜର କରିବା ପାଇଁ ଏବଂ ଆଇନ ଅନୁସାରେ ଦଣ୍ଡ ବିଧାନ କରିବା ପାଇଁ ଅଧିକାର ରାଜ୍ୟ ସରକାର ଦେବା ପାଇଁ ଯାଉଛନ୍ତି। ତେଣୁ ଇଏ SOP ପ୍ରସ୍ତୁତ ହେଲା ପରେ ବିଧାନସଭା ଅଧିବେଶନ ଚାଲିଛି। ବିଧାନସଭା ଅଧିବେଶନରେ ମଧ୍ୟ ନୂଆ SOP ତାକୁ ମଧ୍ୟ ବିଧାନସଭାରେ ଉପସ୍ଥାପନା ହେବ, ତାପରେ କାର୍ଯ୍ୟକାରୀ ହେବ। ଏବେ ଗୁଡ଼ିଏ ବିଷୟ ବାଲି ତସ୍କରୀକୁ ରୋକିବା ପାଇଁ ଗୁଡ଼ିଏ ନୂଆ ନିୟମାବଳୀ ଆଣିବା ପାଇଁ ରାଜ୍ୟ ସରକାର ବିଚାର କରୁଛନ୍ତି।